ଲଗାତାର 3 ବଲରେ 3 ୱିକେଟ୍, ତଥାପି ହ୍ୟାଟ୍ରିକ୍ରୁ ବଞ୍ଚିତ ହେଲେ ରବାଡା। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଜାଣିବା ଲଗାତାର 3 ବଲରେ 3 ୱିକେଟ୍ ନେଇ ତଥାପି ହ୍ୟାଟ୍ରିକ୍ରୁ କେମିତି ବଞ୍ଚିତ ହେଲେ ରବାଡା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ୍ ଇନଫର୍ମେସନ୍ ଜାଣିପାରିବେ। ଚଳିତ ଆଇପିଏଲ୍ର ଟାଇଟଲ୍ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ମଙ୍ଗଳବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳାଯିବ। ଏହା ପୂର୍ବରୁ ରବିବାର ଟୁର୍ଣ୍ଣାମେଣ୍ଟର ସେକେଣ୍ଡ କ୍ୱାଲିଫାୟର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 17 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଛି। ଏହି ମୁକାବିଲାରେ ଶେଷ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ଯେ ମ୍ୟାଚ୍ କାହା ସପକ୍ଷରେ ଯିବ, କିନ୍ତୁ ଇନିଂସର 19ତମ ଓଭରରେ କାଗିସୋ ରବାଡା ଦିଲ୍ଲୀକୁ ବିଜୟ ସୁନିଶ୍ଚିତ କରାଇଥିଲେ। ଏହି ଓଭରରେ ରବାଡା ତୃତୀୟ, ଚତୁର୍ଥ ଓ ପଞ୍ଚମ ବଲରେ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ, ତଥାପି ତାଙ୍କୁ ହ୍ୟାଟ୍ରିକ୍ ମିଳିଲା ନାହିଁ। ତେବେ କାହିଁକି ରବାଡାଙ୍କ ଖାତାରେ ହ୍ୟାଟ୍ରିକ୍ ହେଲା ନାହିଁ, ଆସନ୍ତୁ ଜାଣିବା। ଅନ୍ତିମ 2 ଓଭରରେ ହାଇଦ୍ରାବାଦକୁ ବିଜୟ ପାଇଁ 30 ରନ୍ର ଆବଶ୍ୟକତା ଥିଲା। 19ତମ ଓଭରରେ ରବାଡା ପ୍ରଥମ ବଲରେ ରଶିଦ ଖାନଙ୍କ 1 ରନ୍ ନେଇ ଅବଦୁଲ ସମଦଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ସମଦ 2 ବଲରେ ଛକା ମାରି ମ୍ୟାଚ୍ର ରୋମାଞ୍ଚ ଭରି ଦେଇଥିଲେ। ତେବେ ତୃତୀୟ ବଲରେ ଆଉ ଏକ ଛକା ମାରିବା ଚକ୍କରରେ ସମଦ ରବାଡାଙ୍କୁ ୱିକେଟ୍ ଦେଇ ବସିଥିଲେ। ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ବଲରେ ରବାଡା ରଶିଦଙ୍କୁ ଆଉଟ୍ କରିଥିଲେ। ଲଗାତାର ଦୁଇଟି ବଲରେ ୱିକେଟ୍ ନେବା ପରେ ରବାଡାଙ୍କ ପାଖରେ ହ୍ୟାଟ୍ରିକ୍ ନେବାର ସୁଯୋଗ ଥିଲା, କିନ୍ତୁ ପରବର୍ତ୍ତୀ ବଲରେ ସେ ୱାଇଡ୍ ପକାଇଥିଲେ, ଯେଉଁ କାରଣରୁ ସେ ହ୍ୟାଟ୍ରିକ୍ ନେବାରୁ ବଞ୍ଚିତ ହୋଇଥିଲେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁ କାରଣରୁ ସେ ହ୍ୟାଟ୍ରିକ୍ ନେବାରୁ ବଞ୍ଚିତ ହୋଇଥିଲେ, ବଲ୍ଟି ୱାଇଡ୍ ଥିଲା। ତେବେ ପରବର୍ତ୍ତୀ ବଲରେ ରବାଡା ସନରାଇଜର୍ସ ହାଇଦ୍ରାବାଦର ୱିକେଟ୍ କିପର ଶ୍ରୀବତ୍ସ ଗୋସ୍ୱାମୀଙ୍କୁ ଆଉଟ୍ କରି ରବାଡା ଓଭରରେ ତିନୋଟି ସଫଳତା ପାଇଥିଲେ, କିନ୍ତୁ ସେହି ୱାଇଡ୍ ବଲ୍ କାରଣରୁ ରବାଡା ହ୍ୟାଟ୍ରିକ୍ ନେବାରୁ ବଞ୍ଚିତ ହୋଇଥିଲେ। ତେବେ ଏହି ମ୍ୟାଚ୍ରେ ରବାଡା 4 ଓଭରରେ 29 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଲଗାତାର 3 ବଲରେ 3 ୱିକେଟ୍, ତଥାପି ହ୍ୟାଟ୍ରିକ୍ରୁ ବଞ୍ଚିତ ହେଲେ ରବାଡା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ଏହି ହ୍ୟାଟ୍ରିକ୍କୁ ନେଇକି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।